ରାତି ପାହିଲେ ଶ୍ରାବଣ ମାସର ପ୍ରଥମ ସୋମବାର। ଶିବ ମନ୍ଦିରରେ ଲାଗିଲାଣି କାଉଡ଼ିଆଙ୍କ ଭିଡ଼। ରାତି ପାହିଲେ ମହାଦେବଙ୍କ ଉପରେ ପାଣି ଢାଳିବେ ମାନସିକ କାଉଡ଼ିଆ। ଏହାରି ଭିତରେ ଆଉ ଏକ ସୂଚନା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଭକ୍ତଙ୍କ ପାଇଁ ଲାଗିଛି କଟକଣା। ଲଗାଣ ବର୍ଷା ପରେ ଚାରିଆଡ଼େ ବନ୍ୟାର ପରିସ୍ଥିତି। ଫୁଲୁଛି ମହାନଦୀ ଆଉ କାଠଯୋଡ଼ି। ନଦୀରେ ବଢ଼ୁଥିବା ଜଳସ୍ତରକୁ ଦୃଷ୍ଟିରେ ରଖି କାଉଡ଼ିଆ ଭକ୍ତଙ୍କ ସୁରକ୍ଷାକୁ ନେଇ କଟକ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଧବଳେଶ୍ୱର ପୀଠକୁ 48 ଘଣ୍ଟା ପାଇଁ ବନ୍ଦ କରାଯାଇଥିବା ବେଳେ କଟକ ଗଡ଼ଗଡ଼ିଆ ଘାଟରେ ମଧ୍ୟ କାଉଡ଼ିଆ ଭକ୍ତଙ୍କ ସୁରକ୍ଷା ପାଇଁ ବଢ଼ାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଘାଟରେ ଲାଗିଛି ଲୁହା ବ୍ୟାରିକେଡ୍। ସାଧାରଣ ଲୋକଙ୍କୁ ନଦୀ କୂଳକୁ ଯିବା ପାଇଁ କରାଯାଇଛି ବାରଣ। କେବଳ କାଉଡ଼ିଆ ଭକ୍ତ ଏବଂ ପୂଜକଙ୍କୁ ମିଳିଛି ଅନୁମତି। ସେପଟେ ମୁତୟନ ହୋଇଛନ୍ତି ପୋଲିସ, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ କର୍ମଚାରୀ। ରାତି 10ଟା ପରେ ଘାଟରୁ ପାଣି ଉଠାଇବାକୁ ମଧ୍ୟ କରାଯାଇଛି ନିଷେଧ। ନଦୀର ଉଗ୍ର ରୂପ, ପ୍ରଶାସନର ଏତେ କଟକଣା ସତ୍ତ୍ୱେ ଭକ୍ତରେ କିନ୍ତୁ ଲାଗିନାହିଁ ବ୍ରେକ୍। ନିଜ ମନସ୍କାମନା ପୂରଣ ଓ ବାବା ଧବଳେଶ୍ୱରଙ୍କ ନିକଟରେ ଜଳ ଲାଗି ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଗଡ଼ଗଡ଼ିଆ ଘାଟରେ ପହଞ୍ଚିଛନ୍ତି କାଉଡ଼ିଆ ଭକ୍ତ। ସୁରକ୍ଷା କଟକଣା ମାନି ଭକ୍ତମାନେ ଜଳ ଉଠାଉଥିବା ବେଳେ ସମସ୍ତଙ୍କ ମୁହଁରେ ରହିଛି ଭକ୍ତି ଓ ଆସ୍ଥାର ଖୁସି।
ଆଉ ମୋ ପୁଅ ଏମିତି 4 ବର୍ଷ ହେଇଥିଲା, ପାଟି ଖୋଲି ନଥିଲା। ବାବାଙ୍କ ଦୟାର ଡୋରି ଲାଗିଲା। ଯାହା ହଉ, ବାବାଙ୍କ ଆଶୀର୍ବାଦରେ ମୁଁ ଏତିକି ବାଟ ଆସିକି ପହଞ୍ଚି ପାରୁଛି। ଆମ ଘରେ ଯାହା ହଉ ପାର୍ବତୀ ମା ବେଲଗଛ ମୂଳରେ ବାହାରିଛନ୍ତି। ତାଙ୍କ ଆଶୀର୍ବାଦର ଲୋକ ସେବା, ମାନବ ସେବା ମୁଁ କରୁଛି। ପୁଅର ତାର ଶନି ଖରାପ ରହିଥିଲା, ଚାଲୁ ନଥିଲା, ପାଟି ଖୋଲୁ ନଥିଲା। ଗୋଟେ ବର୍ଷ ପାଣି ବୁଡିକି ଆଉ 5 ବର୍ଷ ପରେ ମୋ ପୁଅ ଚାଲିଛି ଆଉ ପାଠ।
ଏପଟେ ବଢୁଛି ମହାନଦୀର ଜଳସ୍ତର। ହୀରାକୁଦ ଗୋଟେ ପରେ ଗୋଟେ ଗେଟ୍ ଖୋଲୁଛି। ନଦୀର ପ୍ରଖର ସ୍ରୋତ, ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଗଡ଼ଗଡ଼ିଆ ଘାଟରେ କାଉଡ଼ିଆ ଭକ୍ତଙ୍କ ପାଇଁ ଲାଗିଛି କଡ଼ା କଟକଣା। ଘାଟରେ ବ୍ୟାରିକେଡ୍ କରାଯାଇଥିବା ବେଳେ ଭକ୍ତଙ୍କ ଗତିବିଧି ଉପରେ ନଜର ରଖିଛି ପ୍ରଶାସନ। ପାଣିରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ, ଅଗ୍ନିଶମ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି।
କାହିଁକିନା ବହୁତ ଦିନର ଆଶା ଥିଲା, ମାନସିକ ଥିଲା କି ଗୋରଖନାଥ ପାଖରେ ପାଣି ଢାଳିଲେ ଆମ ମାନସିକ ପୂରଣ ହବ। ଆର ବର୍ଷ ବି ଯାଇଥିଲୁ ଠାକୁରଙ୍କ ଦ୍ୱାରା, ଆମର ଯାହା ଥିଲା କିଛି ପୂରଣ ହେଇଛି ବୋଲି କିଛି ଆଶାରେ ଆମେ ଆସିଛୁ। ଆଉ ପୁଅର ପାଠ ହଉନାହିଁ, 4 ବର୍ଷ ପର୍ଯ୍ୟନ୍ତ ମୁହଁ ଖୋଲୁନଥିଲା। ଧୀରେ ଧୀରେ ଖୋଲିଲା, ମୁହଁ ଖୋଲିଲା। ଆଉ 4 ବର୍ଷ ପରେ 5 ବର୍ଷ ପାଖରୁ ଯାଇଥିଲୁ, ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ। ତାପରେ ଗୋରଖନାଥ ଆସିଲୁ, ଯାହା ମୁହଁ ଖୋଲିଲା, ପାଠ ବି ଭଲ ପଢୁଛି। ଆମ ଝିଅ 10th class ପଢିବା ପାଇଁ ଆରଥରକ ଏ ମାନସିକ ରଖିଥିଲୁ, ଝିଅ ସେକେଣ୍ଡ କ୍ଲାସ୍ ପାଇଛି।
ସେପଟେ ରାତି 10ଟା ପରେ ଘାଟରୁ ପାଣି ଉଠାଇବା ଉପରେ ରହିଛି ସମ୍ପୂର୍ଣ୍ଣ କଟକଣା। ପ୍ରଶାସନର କଟକଣା ଭକ୍ତଙ୍କ ଆସ୍ଥାକୁ କିନ୍ତୁ ରୋକିପାରିନି। ବିପଦ ଥିଲେ ବି ବାବାଙ୍କ ପାଖରେ ଜଳଲାଗି କରିବାର ମନସ୍କାମନା ନେଇ କାହିଁ କେତେ ଦୂରରୁ ଚାଲି ଆସିଛନ୍ତି ଭକ୍ତ। ଭକ୍ତଙ୍କ ଆସ୍ଥା ଓ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଗଡ଼ଗଡ଼ିଆ ଘାଟରେ ଚାଲିଛି କାଉଡ଼ିଆଙ୍କ ଜଳଲାଗି।
ଶ୍ରାବଣ ମାସର ପ୍ରଥମ ସୋମବାର ପାଇଁ ପ୍ରସ୍ତୁତ ହେଉଛନ୍ତି ଦଶ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବପୀଠକୁ ଯିବା ପାଇଁ। ବର୍ତ୍ତମାନ ସେମାନଙ୍କର କାଉଡ଼ିଆ ଭାର ସମ୍ଭାଳୁଥିବା ବେଳେ ଅନ୍ୟପଟେ ବନ୍ୟା ପାଇଁ ନିଶ୍ଚିତ ଭାବେ କୋଉଠି ନା କୋଉଠି କଟକ ଜିଲ୍ଲା ପ୍ରଶାସନ ଏକ ପ୍ରକାର କଟକଣାକୁ ଜୋରଦାର କରିଛି। ଆପଣମାନେ ଦେଖୁଥିବେ, ପୋଲିସ ଠାରୁ ଆରମ୍ଭ କରି ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ତାପରେ ବି କୋଉଠି ନା କୋଉଠି ପ୍ରଥମ ପାଳିରେ ଫିକା ପଡ଼ିନି ଗଡ଼ଗଡ଼ିଆ ଘାଟରୁ ଶୈବିକ ଶିବ ଭକ୍ତଙ୍କର ପଦଯାତ୍ରା ବା ଜଳାଭିଷେକ। ଏ ଗୋଟେ କୋଉଠି ନା କୋଉଠି ପରିବେଶ ନିଶ୍ଚିତ ଭାବେ ଏକ ପ୍ରକାର ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। ଏ ପରମ୍ପରା ଚାଲିବ ଏବଂ ଏ ପ୍ରଥମ ପାଳିରେ ଆପଣମାନେ ଦେଖୁଥିବେ କଟକଣାର ସମ୍ପୂର୍ଣ୍ଣ ରହିଛି। ଗଡ଼ଗଡ଼ିଆ ଘାଟରେ ଏକ ପ୍ରକାର ପୋଲିସ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ତତ୍ପର ଅଛନ୍ତି। ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ସମୟ ମଧ୍ୟ ଦିଆଯାଇଛି, 10 ଘଟିକା ପରେ କାହାକୁ ଆ ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ। ଏ କଟକଣା ଥିଲେ ମଧ୍ୟ କିଛି ଶ୍ରଦ୍ଧାଳୁ ନିଶ୍ଚିତ ଭାବେ ଦୂରକୁ ଯୋଉମାନେ ଯିବେ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ଏବଂ କେଉଁଝର କଥା କୁହନ୍ତୁ, ଦୂର ଦୂରାନ୍ତରୁ ଯୋଉ ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସେମାନେ ଆଜିଠାରୁ ପାଣି ଉଠେଇ ଯୋଉ ଜାଗାକୁ ତାଙ୍କର ମାନସିକ ଅଛି, ସେ ଜାଗାକୁ ସେମାନେ ତାଙ୍କର ଶୈବପୀଠରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କଟକ ଗଡ଼ଗଡ଼ିଆ ଘାଟ ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।